ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ନମସ୍କାର ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମଶାଲ ତରଫରୁ କାର୍ଯ୍ୟକ୍ରମ ଗୀତା ପାଠ ଓ ବର୍ଣ୍ଣନାର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଏ ଅଧମ ଏ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛି। ଗତ ଅଧ୍ୟାୟରେ ଆମେ ପଞ୍ଚମ ଅଧ୍ୟାୟ ସନ୍ନ୍ୟାସ ଯୋଗର ପ୍ରଥମ ଶ୍ଲୋକଠାରୁ ଆରମ୍ଭ କରି 15 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ସନ୍ନ୍ୟାସ ଯୋଗର 16 ନମ୍ବର ଶ୍ଲୋକ ଠାରୁ ପାଠ କରିବା। ଆସନ୍ତୁ, ସେଇ ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ମନ ଲଗାଇ ଗୀତା ପାଠ ଆରମ୍ଭ କରିବା। 16 ନମ୍ବର ଶ୍ଲୋକ, ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ସନ୍ନ୍ୟାସ ଯୋଗ, 16 ନମ୍ବର ଶ୍ଲୋକ। ଜ୍ଞାନେନ ତୁ ତଦ୍ଜ୍ଞାନଂ ଯେଷାଂ ନାଶିତମାତ୍ମନଃ ତେଷାମାଦିତ୍ୟବତ୍ ଜ୍ଞାନଂ ପ୍ରକାଶୟତି ତତ୍ପରଂ। ଯାହାର ଆତ୍ମଜ୍ଞାନ ପ୍ରକାଶ ହୁଏ, ତାର ଅଜ୍ଞାନ ବା ମାୟା ଦୂର ହୁଏ। ମାୟା ହେଉଛି ଅଜ୍ଞାନ ବା କର୍ମ। ଏହି ମାୟାଯୁକ୍ତ କର୍ମକୁ ଛାଡ଼ିଲେ ମୁକ୍ତି ମିଳେ। କେତେ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଭକ୍ତବନ୍ଧୁ। ଏ ମାୟା ହେଉଛି କ'ଣ ନା ମାୟା ହେଉଛି ଅଜ୍ଞାନ। ଅଜ୍ଞାନ ବୋଲି ସଂସାରରେ କ'ଣ ଅଛି ନା ଏ ଯେଉଁ ସଂସାର ମୋହ ମାୟା ଆମକୁ ବାନ୍ଧିକି ରଖିଛି, ସେଇ ଯେଉଁ ମୋହ ମାୟା ହେଉଛି ଅଜ୍ଞାନ। ତା ଭିତରୁ ଯେ ତାକୁ ଜ୍ଞାନରୂପ ଅଗ୍ନିରେ ଯେତେବେଳେ ସେଇ ମାୟା ମୋହ ଆପଣଙ୍କର ପୋଡ଼ିଯିବ, ସେତେବେଳେ ଆପଣ ମୁକ୍ତି ପାଇଯିବେ ବା ଅଜ୍ଞାନ ଅନ୍ଧକାର ଦୂର ହୋଇଯିବ। ସେତେବେଳେ ଆପଣ ଜ୍ଞାନଲୋକ ପାଇ ମୁକ୍ତିର ଅଧିକାରୀ ହୋଇଯିବେ। ଯେଉଁମାନଙ୍କ ଆତ୍ମଜ୍ଞାନ ବିନାଶ କରଇ ଅଜ୍ଞାନ, ଯେ ଆତ୍ମଜ୍ଞାନ ଶୁଦ୍ଧ ଭାବ ବ୍ରହ୍ମସ୍ୱରୂପ ପାଏ ଠାବ। ଯେପରି ସୂର୍ଯ୍ୟ ରଶ୍ମି ଦେଇ ଜଳୀୟ ବାଷ୍ପକୁ ସେ ନେଇ, ମେଘ ଯେ ହୁଅଇ ସୃଜନ ତା ଢାଙ୍କଇ ସୂର୍ଯ୍ୟଙ୍କୁ ବହନ, ସେପରି ପରମାତ୍ମା ଜାଣ ମାୟାରେ ହୁଅଇ ଆଚ୍ଛନ୍ନ। ମାୟା ଅଜ୍ଞାନ କର୍ମ ଜାଣ ଜ୍ଞାନରେ କର୍ମର ବିଲୀନ, କର୍ମ ଛାଡ଼ିଲେ ପାଏ ତତ୍ତ୍ୱ ମୁକ୍ତି ତାହାର ନିଶ୍ଚିତ। ଯେ ଜ୍ଞାନ, ଭଗବାନ ଶ୍ରୀକୃଷ୍ଣ କହିଲେ, ଯେ ଜ୍ଞାନ ପାଇଲା ତାର ମୁକ୍ତି ଅନିବାର୍ଯ୍ୟ, ନିଶ୍ଚିତ। ତଦ୍ବୁଦ୍ଧୟସ୍ତଦାତ୍ମାନଂ ସନିଷ୍ଠା ସତ୍ପରାୟଣାଃ ଗଚ୍ଛନ୍ତ୍ୟ ପୁନରାବୃତ୍ତିଂ ଜ୍ଞାନ ନିର୍ଧୂତ କଳ୍ମଷାଃ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗବିହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଯାହାର ଈଶ୍ୱରଙ୍କ ଠାରେ ଦୃଢ଼ ଭକ୍ତି ଓ ନିଷ୍ଠା ଥାଏ, ଏହି ଜ୍ଞାନ ବଳରେ ତାର ପାପ ସବୁ ବିନାଶ ହୁଏ। ଯେ ଜ୍ଞାନୀ ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, କୁକୁର, ପଶୁପକ୍ଷୀ ସମସ୍ତଙ୍କୁ ସମାନ ଭାବରେ ଦେଖେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେ ଜ୍ଞାନୀ, ଯାହା ହୃଦୟରେ ଜ୍ଞାନ ପ୍ରକାଶ ଲାଭ କଲା ବା ଯେ ଜ୍ଞାନ ପାଇଲା, ଯେ ଅଜ୍ଞାନ ଅନ୍ଧକାରକୁ ନାଶି ଯେ ଜ୍ଞାନ ଲୋକ ପାଇଲା, ସେ କେବେ ହେଲେ ଉଚ୍ଚ ନୀଚ ଛୋଟ ବଡ଼ ବିଚାର କରିପାରିବ ନାହିଁ। ତା ନିକଟରେ ସମସ୍ତେ ସମାନ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, କୁକୁର, ପଶୁ ପକ୍ଷୀ, ସ୍ଥାବର ଜଙ୍ଗମ ସବୁ କିଛି ତା ପାଖରେ ସମାନ। ସେତେବେଳେ ସେ କ'ଣ ହେବ ନା ମୁକ୍ତି ପାଇବ। ଯାହାର ଈଶ୍ୱରଙ୍କ ଠାରେ ଦୃଢ଼ ଭକ୍ତି, ଯତ୍ନ ଭକ୍ତିରେ ଆବର ନିଷ୍ଠା ଈଶ୍ୱରରେ ରହଇ ତାହାଙ୍କ ଆଶ୍ରାରେ, ଏ ଜ୍ଞାନେ ପାପ ଯାଏ ନାଶ, ମୋକ୍ଷ ପଦରେ ତାର ବାସ। ବିଦ୍ୱାନ ବିନୟୀ ବ୍ରାହ୍ମଣ ଗୋରୁ ଚଣ୍ଡାଳ ହସ୍ତି ଶ୍ୱାନ, ଏ ସର୍ବଜ୍ଞାନୀ ସମ ଦେଖେ, କାହାକୁ ପ୍ରଭେଦ ନ ରଖେ। ସମୁଦ୍ର ହ୍ରଦ ନଦ ନଦୀ ତଡ଼ାଗ କୂପ ବାମ୍ଫି ଆଦି, ପଡ଼ିଲେ ଚନ୍ଦ୍ରର କିରଣ ଭିନ୍ନତା ନୁହେଁ ଏକ ଜାଣ। କେଡ଼େ ସୁନ୍ଦର ଉଦାହରଣ ଦେଇ ବୁଝାଉଛନ୍ତି ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଇଏ ପୋଖରୀର ପାଣି, କୂପର ପାଣି ଏବଂ ନଦୀର ପାଣି ଏବଂ ଛୋଟ ଛୋଟ ନାଳର ପାଣି, ଏ ନାଳ ପାଣିରେ କ'ଣ ପ୍ରଭେଦ ଅଛି କି? ପାଣିରେ ଯଦି ତୁମେ ମୁହଁ ଦେଖିବ, ମୁହଁ ବି ଦେଖାଯିବ। ତେଣୁ ପାଣିର କିଛି ପ୍ରଭେଦ ନାହିଁ। ସେପରି କ'ଣ ହୁଏ ନା, ଜ୍ଞାନୀ ନିକଟରେ କୌଣସି ପ୍ରଭେଦ ନାହିଁ। ଏ ଆତ୍ମା ସମସ୍ତଙ୍କ ଦେହରେ ବିଦ୍ୟମାନ। ତେଣୁ ଜ୍ଞାନୀ, ଯିଏ ଜ୍ଞାନୀ, ତା ନିକଟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, କୁକୁର, ପଶୁ, ପକ୍ଷୀ, ସ୍ଥାବର, ଜଙ୍ଗମ, କୀଟ ଆଦି ସମସ୍ତେ ସମାନ। ଯେତେବେଳେ ଜ୍ଞାନ ଯାହାର ଆସେ, ସେ ଜ୍ଞାନୀ, ସେ ସେତେବେଳେ ମୁକ୍ତିର ଅଧିକାରୀ ହୋଇଯାଏ। ଭଗବାନ ପୁଣି କ'ଣ କହୁଛନ୍ତି ନା, ଏ ସର୍ବ ଜ୍ଞାନୀ ସମ ଦେଖେ, କାହାକୁ ପ୍ରଭେଦ ନ ରଖେ। ଏ ସମୁଦ୍ର, ହ୍ରଦ, ନଦ ନଦୀ, ତଡ଼ାଗ, କୂପ, ବାମ୍ଫି ଆଦି, ଏ ପଡ଼ିଲେ ଚନ୍ଦ୍ରର କିରଣ, ଭିନ୍ନତା ନୁହେଁ ଏକ ଜାଣ। ଯେପରି ତଡ଼ାଗ, କୂପ, ବାମ୍ଫି ଆଦି ଚନ୍ଦ୍ରର କିରଣ ଯୋଉଠି ପଡ଼ିବ, ଯୋଉ ପାଣିରେ ତମେ ଦେଖିବ, ଚନ୍ଦ୍ରକୁ ଏକା ହିଁ ଦେଖିବ। ଚନ୍ଦ୍ର କେଉଁ ପାଣିରେ ଦେଖିଲେ କ'ଣ କଳା ଦେଖାଯିବେ? ଆଉ ନଦ ପାଣିରେ ନ ଦେଖିଲେ କ'ଣ ଧଳା ଦେଖାଯିବେ? କିମ୍ବା କୂପ ପାଣିରେ ଦେଖିଲେ କ'ଣ କଳା ଦେଖାଯିବେ? ସମସ୍ତ ପାଣିରେ ଦେଖିଲେ ଚନ୍ଦ୍ର ଯେମିତି ସମାନ ଦେଖାଯିବେ, ଇଏ ଯେଉଁ ଆମର କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, କୁସୁର, କୁକୁର, ପଶୁ, ପକ୍ଷୀ ସମସ୍ତଙ୍କ ହୃଦୟରେ ସେଇ ବ୍ରହ୍ମ ବିଦ୍ୟମାନ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଯେପରି, ଠିକ୍ ସେହିପରି ଭଗବାନ ଉଦାହରଣ ଦେଉଛନ୍ତି। କୂପ, ନଦୀ, ନଦ, ତଡ଼ାଗ, ବାମ୍ଫ, ବାମ୍ଫି, ଏ ସମସ୍ତ ଜଳରେ ଚନ୍ଦ୍ରଙ୍କୁ ପ୍ରତିବିମ୍ବ ପଡ଼ିଲେ ଯେମିତି ଏକା ଭଳିଆ ଦେଖାଯାଏ, ଠିକ୍ ସେହିପରି ଜ୍ଞାନୀ ସମସ୍ତଙ୍କୁ ଏକ ବୋଲି ଭାବେ, ସେତେବେଳେ ସେ ମୁକ୍ତି ପାଇଯାଏ। ଏ ସମୁଦ୍ର, ହ୍ରଦ, ନଦ ନଦୀ, ତଡ଼ାଗ, କୂପ, ବାମ୍ଫି ଆଦି, ପଡ଼ିଲେ ଚନ୍ଦ୍ରର କିରଣ, ଭିନ୍ନତା ନୁହେଁ ଏକ ଜାଣ। ଜ୍ଞାନୀ ସେପରି ସର୍ବଜୀବେ ସମାନ ଦେଖେ ଏହି ଭବେ, ଅଜ୍ଞାନୀ ତାହା ନ ଦେଖଇ ମୁକ୍ତି ପାଇବ ବା କାହିଁ। ଜ୍ଞାନୀ ଓ ଅଜ୍ଞାନୀ ଭିତରେ ଭଗବାନ କି ପାର୍ଥକ୍ୟ ଦେଖାଉଛନ୍ତି? ଜ୍ଞାନୀର ବିଚାର କ'ଣ, ଅଜ୍ଞାନୀର ବିଚାର କ'ଣ? ଜ୍ଞାନୀ ଯାହାକୁ ଯେମିତି ବିଚାର କରେ, ଅଜ୍ଞାନୀ ତାର ବିପରୀତ ବିଚାର କରେ। ତେଣୁ ଅଜ୍ଞାନୀ ମୁକ୍ତି ଲାଭ କରିପାରେ ନାହିଁ, ଜ୍ଞାନୀ ମୁକ୍ତି ଲାଭ କରି ପରମ ପିତାଙ୍କ ପାଦରେ ଲୀନ ହୋଇଯାଏ। ଇହେବ ତ୍ୟଜିତଃ ସର୍ଗୋ ଯେଷାଂ ସାମ୍ୟେ ସ୍ଥିତଂ ମନଃ, ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାत् ବ୍ରହ୍ମଣି ତେ ସ୍ଥିତାଃ। ନ ପ୍ରହୁଷ୍ୟତେ ପ୍ରିୟଂ ପ୍ରାପ୍ୟ ନୋଦ ବିଜୟତେ ପ୍ରିୟ ଚାପ୍ରିୟମ୍। ସ୍ଥିର ବୁଦ୍ଧିର ସମ୍ମୂଢ଼ ବ୍ରହ୍ମବିଦ ବ୍ରହ୍ମଣି ସ୍ଥିତଃ। ଯେ ଲୋକର କୌଣସି ଭେଦଭାବ ନଥାଇ ସମସ୍ତଙ୍କ ଠାରେ ସମାନ ଭାବ ଥାଏ, ସେ ପରମ ବ୍ରହ୍ମରେ ଲୀନ ହୁଏ। ଯେ ବ୍ରହ୍ମନିଷ୍ଠ, ତାଙ୍କର ଆତ୍ମାଭିମାନ ନାହିଁ, ପ୍ରିୟ ପଦାର୍ଥରେ ସୁଖୀ ହୁଏ ନାହିଁ କି ଅପ୍ରିୟ ପଦାର୍ଥରେ ଦୁଃଖ କରେ ନାହିଁ। କେଡ଼େ କେଡ଼େ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇ ଦେଇ ଯାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କ'ଣ ନା, ଯେ ଲୋକର କୌଣସି ଭେଦଭାବ ନଥାଇ ସମସ୍ତଙ୍କ ଠାରେ ସମାନ ଭାବ ଥାଏ, ସମସ୍ତଙ୍କୁ ସେ ସମାନ ସମାନ ଭାବରେ ପରିପୋଷଣ କରେ, ସମସ୍ତଙ୍କୁ ସମାନ ଦେଖେ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ, ସେ ପରମ ବ୍ରହ୍ମରେ ଲୀନ ହୁଏ। ଯେ ବ୍ରହ୍ମନିଷ୍ଠ, ତାଙ୍କର ଆତ୍ମାଭିମାନ ନାହିଁ, ତାଙ୍କର ଅଭିମାନ ନାହିଁ, ସେ ଅଭିମାନ ଶୂନ୍ୟ। ପ୍ରିୟ ପଦାର୍ଥରେ ସେ ସୁଖୀ ହୁଅନ୍ତି ନାହିଁ, ଅପ୍ରିୟ ପଦାର୍ଥରେ ମଧ୍ୟ ଦୁଃଖ ଅନୁଭବ କରନ୍ତି ନାହିଁ। ଏ ଯାମନ ସମଭାବେ ଥାଇ ସଂସାରେ ଜୟୀ ସେ ବୋଲାଇ, ସମାନ ଜ୍ଞାନ ଦୋଷହୀନ ଏ ଭାବେ ପରମ ବ୍ରହ୍ମେ ଲୀନ। ଭେଦଭାବ ଯା ଚିତ୍ତେ ନାହିଁ, ସମାନ ଭାବ ଦୃଷ୍ଟି ଥାଇ, ଏ ଭାବ ଥିଲେ ସେହି ଜନ ପରମ ବ୍ରହ୍ମରେ ପାଏ ସ୍ଥାନ। ଯେ ବ୍ରହ୍ମନିଷ୍ଠ ଜ୍ଞାନୀ ଧୀର, ବୁଦ୍ଧି ତାହାଙ୍କ ଅଟେ ସ୍ଥିର, ଆତ୍ମାଭିମାନ ଅହଙ୍କାର ନଥାଏ ମନରେ ତାଙ୍କର। ପ୍ରିୟ ପଦାର୍ଥେ ହର୍ଷ ନୋହେ, ଅପ୍ରିୟ ଦୁଃଖିତ ସେ ନୋହେ। ବାହ୍ୟ ସ୍ପର୍ଶେଷୁ ସକ୍ତାତ୍ମା ବିନ୍ଦତ୍ୟାତ୍ମନି ଯଃସୁଖଂ, ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। ଯେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ, ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଯେ ବାହ୍ୟ ବିଷୟରେ ଆସକ୍ତ ନ ହୋଇ ଆତ୍ମା ସୁଖରେ ଆସକ୍ତ ହୁଏ, ସେ ମୁକ୍ତି ଲାଭ କରେ। କେଡ଼େ ସୁନ୍ଦର କଥା, କେଡ଼େ ଗୁପ୍ତ ତତ୍ତ୍ୱ କଥା ଭଗବାନ ଶ୍ରୀକୃଷ୍ଣ କହିଲେ। ସମସ୍ତେ ବୁଝିପାରିବେନି ଆଜ୍ଞା, ଟିକେ ଧ୍ୟାନ ଦେଲେ ବୁଝିପାରିବେ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କ'ଣ କହିବାକୁ ଯାଉଛନ୍ତି ନା, ଯେ ବାହ୍ୟ ବିଷୟରେ ଆସକ୍ତ ନ ହୋଇ ଆତ୍ମା ସୁଖରେ ଆସକ୍ତ ହୁଏ, ଅର୍ଥାତ୍ ଇଏ ଚାକଚକ୍ୟ ଦୁନିଆର ଯାହା ଯେଉଁ ସୁଖ, ସେ ହେଲା ବାହ୍ୟ ବିଷୟ ବା ବାହ୍ୟ ସୁଖ। ଇଏ ଆତ୍ମା ପରମାତ୍ମା ସହିତ ଯୋଗଯୁକ୍ତ ହେଲେ ଯେଉଁ ସୁଖ ଆମକୁ ମିଳେ, ସେ ହେଲା କେଉଁ ସୁଖ ନା ଆତ୍ମା ସୁଖ। ଯେଉଁ ଜ୍ଞାନୀ ଆତ୍ମା ସୁଖରେ ଆସକ୍ତ ହୁଏ, ସେ ମୁକ୍ତି ଲାଭ କରେ। ଅର୍ଥାତ୍ ଯେଉଁ ଜ୍ଞାନୀ ଏ ଆତ୍ମାକୁ ଯୋଗସୂତ୍ରରେ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ କରେ, ସେ ଜ୍ଞାନୀ ମୁକ୍ତି ଲାଭ କରେ। ରୂପ ରସରେ ଜ୍ଞାନ ଆସକ୍ତ ହୁଏ ନାହିଁ। ଯେଉଁମାନେ ହୁଅନ୍ତି, ସେ ଅଜ୍ଞାନ ମୋହରେ ପଡ଼ି ରହନ୍ତି। ଯେ ସଂସାରର ଚାକଚକ୍ୟ ବିଷୟରେ ଆସକ୍ତ ହୋଇଯାଏ, ସେ କେବଳ ଦୁଃଖ ସିନା ଭୋଗେ, ପ୍ରଥମେ ପ୍ରଥମେ ସୁଖ ସିନା ଭୋଗେ, ମାନେ ରସରେ ଆସକ୍ତ ହୁଏ ନାହିଁ। ଯେଉଁମାନେ ହୁଅନ୍ତି, ସେ ଅଜ୍ଞାନ ମୋହରେ ପଡ଼ି ରହନ୍ତି। ଯେ ସାଂସାରିକ ବିଷୟ ସୁଖରେ ମାତି ଯେ ଯାହାକୁ ସୁଖ ବୋଲି ଭାବେ, ଶେଷରେ ତ ଦୁଃଖ ପାଏ, କିନ୍ତୁ ସେ ମୁକ୍ତି ବାଟକୁ ତା ପାଇଁ, ମୁକ୍ତି ବାଟ ତା ପାଇଁ ସବୁବେଳେ ବନ୍ଦ ହୋଇଯାଇଥାଏ। ସେ ମୁକ୍ତିର ଅଧିକାରୀ କେବେ ହେଲେ ହିଁ ହୋଇପାରେ ନାହିଁ। ଯାଚିତ ବିଷୟରେ ରତ, ଭଗବାନ କହୁଛନ୍ତି, ସେ ଏକ ନବାକ୍ଷରୀ ଛନ୍ଦରେ ଲେଖିଛନ୍ତି। ଯାଚିତ ବିଷୟରେ ରତ ସନ୍ତୋଷ ନୋହେ ତାର ଚିତ୍ତ। କେବେ ହିଁ ସନ୍ତୋଷ ହେବନି ଯାହା ଚିତ୍ତ ବିଷୟରେ, ଇଏ ସଂସାର ମିଛ ମାୟା ଛନ୍ଦ କପଟ ଭିତରେ ଯାହା ମନ ମଜିଛି, ତା ମନ କେତେବେଳେ ସନ୍ତୋଷ ହେବନି ବା ତା ଚିତ୍ତ କେତେବେଳେ ସ୍ଥିର ହେବନି। ଭଗବାନ ସେଇ କଥା ପୁନର୍ବାର କହିବାକୁ ଯାଉଛନ୍ତି। ଯା ଚିତ୍ତ ବିଷୟରେ ରତ ସନ୍ତୋଷ ନୁହେଁ ତାର ଚିତ୍ତ, ନିତ୍ୟ ସେ ନୂଆ ଲୋଡ଼ୁ ଥାଇ ତାହାର ଶାନ୍ତି ଅବା କାହିଁ। ଯେ ବାହ୍ୟ ବିଷୟ ଆସକ୍ତ ନୋହିଣ ଆତ୍ମା ସୁଖ ମାତ୍ର, ଚିନ୍ତଇ ମହାସୁଖ ସେହି ଅକ୍ଷୟ ମୁକ୍ତି ସେ ଲଭଇ। ରୂପରସାଦି ବିଷୟରେ ଯା ମନ ରସେ ନିରନ୍ତରେ, ଏସବୁ ଦୁଃଖର କାରଣ, ଜ୍ଞାନୀ ନ ଦିଏ ଏତେ ମନ। ଅନିତ୍ୟ ଏ ସୁଖ ଅଟଇ ଅଜ୍ଞାନୀ ମୋହରେ ଭ୍ରମଇ। ଶକ୍ନୋତି ହୈବ ଯ ସୋଢ଼ୁಂ ପ୍ରାକ୍ ଶରୀର ବିମୋକ୍ଷଣାତ କାମ କ୍ରୋଧୋଦ୍ଭବଂ ବେଗଂ ସ ଯୁକ୍ତଃ ସ ସୁଖୀ ନରଃ। ସ ଯୋऽନ୍ତଃ ସୋ ସୁଖନ୍ତରାରାମ ତଥାନ୍ତର୍ଜ୍ୟୋତିରେବ ଯଃ ସ ଯୋଗୀ ବ୍ରହ୍ମ ନିର୍ବାଣଂ ବ୍ରହ୍ମଭୂତଧିଗଚ୍ଛତି। ଯେ ଲୋକ ଯୁବତୀ ସହ ଥାଇ କାମବେଗକୁ ଦମନ କରେ, ସେ ପ୍ରକୃତ ଜ୍ଞାନଯୋଗୀ ମୁକ୍ତିର ଅଧିକାରୀ। ଭଗବାନ ଯେଉଁ ନିଛକ ସତ କଥାଟିଏ ବର୍ତ୍ତମାନ କହିବାକୁ ଯାଉଛନ୍ତି, ଯେ ଲୋକ ଯୁବତୀ ସହ ଥାଇ କାମବେଗକୁ ଦମନ କରେ, ସେ ପ୍ରକୃତ ଜ୍ଞାନଯୋଗୀ ମୁକ୍ତିର ଅଧିକାରୀ। ସେ କ'ଣ ସାଧାରଣ ଲୋକ ଆଜ୍ଞା? ଯିଏ ଗୋଟିଏ ଯୁବତୀ ସହ ଥାଇ କାମବେଗକୁ ଦମନ କରି ପାରିବ, ସିଏ କ'ଣ ସାଧାରଣ ଲୋକର କଥା? ସେ ଜ୍ଞାନ ଯୋଗୀର କଥା ଆଉ ସଂଯମୀ ମୁକ୍ତିବାନ ଲୋକର କଥା। ଭଗବାନ ଯେଉଁ କଥା ଏଠି କହୁଛନ୍ତି, ଯିଏ 10 11 ଇନ୍ଦ୍ରିୟକୁ ଦମନ କରିଥିବ, ତଥାପି ତାର କାମବେଗ ଥିବ। ଭଗବାନ ଏଠାରେ କହୁଛନ୍ତି, ଯେ ଲୋକ ଯୁବତୀ ସହ ଥାଇ କାମବେଗକୁ ଦମନ କରେ, ସେ ପ୍ରକୃତ ଜ୍ଞାନ ଯୋଗୀ। ସେ ହିଁ ପ୍ରକୃତ ଜ୍ଞାନ ଯୋଗୀ, ଯେ ଜଣେ ଯୁବତୀ, ସୁନ୍ଦରୀ ଯୁବତୀ ସହ ଥାଇ ମଧ୍ୟ କାମବେଗକୁ ଦମନ କରିପାରେ, ସେ ତାକୁ ହିଁ ଭଗବାନ କହୁଛନ୍ତି, ତାକୁ ହିଁ ଜ୍ଞାନଯୋଗୀ ବୋଲି କୁହାଯିବ ଆଉ ସେ ହେଉଛି ମୁକ୍ତିର ଅଧିକାରୀ। ଯେ ବାହ୍ୟ ବସ୍ତୁ ଛାଡ଼ି ସର୍ବଦା ସବୁଠାରୁ ଆତ୍ମାକୁ ଦେଖେ, ତାହାର ନିର୍ବାଣ ମୁକ୍ତି ହୁଏ। କାମ କ୍ରୋଧର ଯେ ଲକ୍ଷଣ ପୂର୍ବରେ ଶୁଣିଛ ଅର୍ଜୁନ, ତାହାଙ୍କୁ କରି ବଶୀଭୂତ ତା ବେଗ ସହିତ ସତତ। ଯେବେ ଯୁବତୀ ଆଲିଙ୍ଗନ କାମ ବେଗ ନ ହୁଏ ଜାଣ, ସେପରି ମରଣ ପର୍ଯ୍ୟନ୍ତ ପ୍ରକୃତି ବେଗ ସେ ସହିତ। ସେ ଅଟେ ଜ୍ଞାନ ଯୋଗୀ ଧୀର, ମୁକତି ଅନିବାର୍ଯ୍ୟ ତାର। ବିଷୟ ସୁଖ ପରିହରି ଆତ୍ମା ସୁଖକୁ ମନେ ଧରି, ବାହ୍ୟ କ୍ରୀଡ଼ାକୁ କ୍ରୀଡ଼ା ଧରେ, ଆତ୍ମାରେ ସଦା କ୍ରୀଡ଼ା କରେ। ସର୍ବଦା ଆତ୍ମାକୁ ଦେଖଇ ବ୍ରହ୍ମମୟ ସୃଷ୍ଟି ଭାବଇ, ନିର୍ବାଣ ମୁକ୍ତି ଏ ଯୋଗୀର, ଏତେ ତୁ ସନ୍ଦେହ ନ କର। ଲଭନ୍ତେ ବ୍ରହ୍ମ ନିର୍ବାଣ ଋଷୟ କ୍ଷୀଣକଳ୍ମଷାଃ ଛିନ୍ନ ଦ୍ୱୈଧାଯତାତ୍ମାନଃ ସର୍ବଭୂତ ହିତେ ରତାଃ। କାମକ୍ରୋଧ ବିମୁକ୍ତାନାଂ ଯତୀନାଂ ଯତଚେତସାଂ ଅଭିତ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନାଂ। ଯେ ନିଷ୍ପାପ, ସଂଶୟ ଶୂନ୍ୟ, ଏକାଗ୍ରଚିତ, ପରୋପକାରୀ, ସବୁ ପ୍ରାଣୀରେ ଦୟା କରେ, ସେ ନିର୍ବାଣ ମୁକ୍ତି ପାଏ। ନିର୍ବାଣ ମୁକ୍ତି କିଏ ପାଏ? ଭଗବାନ ଶ୍ରୀକୃଷ୍ଣ କହିଲେ, ଯେ ନିଷ୍ପାପ, ସଂଶୟ ଶୂନ୍ୟ, ଯେ ନିଷ୍ପାପ, କୌଣସି ପାପ ତା ଶରୀରରେ ନାହିଁ, ସଂଶୟ ଶୂନ୍ୟ, କୌଣସି ସନ୍ଦେହ ତା ମନରେ ନାହିଁ, ଏକାଗ୍ରଚିତ, ପରୋପକାରୀ, ଯେ ସଦାସର୍ବଦା ପରର ଉପକାରରେ ନିଜ ଜୀବନକୁ ପ୍ରେରିତ କରେ, ସବୁ ପ୍ରାଣୀରେ ଦୟା କରେ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ, ହସ୍ତି ଠାରୁ ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ, ଏ ସ୍ଥାବର ଜଙ୍ଗମ ସମସ୍ତଙ୍କୁ ଯେ ନିଜ ହୃଦୟରୁ ଦୟା କରେ, ସେ ନିର୍ବାଣ ମୁକ୍ତି ପାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ସେ ନିର୍ବାଣ ମୁକ୍ତି ପାଏ। ଯେ ଅକ୍ରୋଧୀ, ଯାହାର ହୃଦୟରେ କ୍ରୋଧ ନାହିଁ ବା ଯେ କ୍ରୋଧ ବିହୀନ, ଯେ ସଂଯତ ଚେତା, ଯେ ଚିତ୍ତର ସମସ୍ତ ଶତ୍ରୁମାନଙ୍କୁ ସଂଯତ କରିଛି, ସାଧୁ, ଧୀର, ଭୋଗବାସନା ଶୂନ୍ୟ, ଏ ଚାକଚକ ଦୁନିଆର ମିଛମାୟା ସଂସାରର ଭୋଗ ବାସନା ଅଳିକତାକୁ ଯେ ମନରୁ ପୋଛି ଦେଇଛି ବା ଏ ସଂସାରର ଭୋଗ ବାସନାକୁ ଗୋଟିଏ ପଟେ ବାଦ ଦେଇ ଦେଇଛି, ସେ ହେଲା ଭୋଗବାସନା ଶୂନ୍ୟ। ସେ ଦେହାନ୍ତେ ବ୍ରହ୍ମରେ ଲୀନ ହୁଏ। କେଡ଼େ ସୁନ୍ଦର କଥା, କେଡ଼େ ନିଛକ ସତ୍ୟ କଥା ଭଗବାନ କହିଲେ। କହିଲେ ଯେ ଅକ୍ରୋଧୀ, ସଂଯତ ଚେତା, ସାଧୁ, ଧୀର, ଭୋଗବାସନା ଶୂନ୍ୟ, ସେ ଦେହାନ୍ତେ ବ୍ରହ୍ମରେ ଲୀନ ହୁଏ। ଏହା କ'ଣ କରିବା ସହଜ? ସେଠି ବହୁତ କଷ୍ଟ। ତେଣୁ ଯେ ପ୍ରଥମେ କଷ୍ଟ ସ୍ୱୀକାର କରି ସେ ଭଗବାନଙ୍କ ପାଦରେ ଲୀନ ହେଇଗଲା, ସେ ଯେଉଁ ଶେଷରେ ସେ ଯେଉଁ ସୁଖ ପାଇବ, ସେ ଆତ୍ମସୁଖ ଆଉ କାହାରି ଭାଗ୍ୟରେ ଜୁଟିବ ନାହିଁ, ସେଇ ଜ୍ଞାନବନ୍ତ ପୁରୁଷ ଭାଗ୍ୟରେ ହିଁ ଜୁଟିବ। ନିଷ୍ପାପୀ ଯେ ସଂଶୟ ଶୂନ୍ୟ ଏକାଗ୍ର ଚିତ୍ତ ଯେହୁ ଜନ, ଏମାନେ ସର୍ବପ୍ରାଣୀଙ୍କର ମଙ୍ଗଳ କରନ୍ତି ସତ୍ୱର। ସର୍ବପ୍ରାଣୀରେ ଦୟା ଥାଇ ବ୍ରହ୍ମ ନିର୍ବାଣ ସେ ଲଭଇ। କାମ କ୍ରୋଧ ଯା ହୃଦୟରେ ଜାତ ନ ହୁଅଇ ବିଧିରେ। ସଂଯତ ଚେତା ସାଧୁ ଧୀର ଉଭୟ ଲୋକେ ସୁଖ ତାର। ସଂସାରେ ସୁଖେ ବୁଲୁଥାଇ ବ୍ରହ୍ମରେ ଲୟକୁ ରଖଇ। ଶତ୍ରୁ ମିତ୍ର ଭୋଗ ବାସନା ନଥାଏ ସୁଖୀ ତେଣୁ ସିନା। ଦେହାନ୍ତେ ବ୍ରହ୍ମେ ଲୀନ ହୋଇ ନିର୍ବାଣ ମୁକତି ଲଭଇ। ସ୍ପର୍ଶାନ କୃତ ବହିର୍ବାହ୍ୟାଂଶ୍ଚକ୍ଷୁଶ୍ଚବାନ୍ତରେ ଭୁବୌ ପ୍ରାଣାପାନ ସମକୃତ୍ୱା ନାସ୍ୟାଭ୍ୟନ୍ତରଚାରିଣं ଯତେନ୍ଦ୍ରିୟ ମନୋବୁଦ୍ଧି ମୁନିର୍ମୋକ୍ଷ ପରାୟଣଃ ବିଗତେଶ୍ଚ ଭୟକ୍ରୋଧୋ ଯ ସଦା ମୁକ୍ତ ଏବ ସହ। ଦର୍ଶନ, ସ୍ପର୍ଶନ, ଶ୍ରବଣ ବାହ୍ୟ ବିଷୟରେ ମନ ନ ଦେଇ ଚକ୍ଷୁ ଦୁଇଟି ଭ୍ରୁଲତା ମଧ୍ୟରେ ରଖି ନାସାରେ ପ୍ରବାହିତ ପ୍ରାଣ ଅପାନ ବାୟୁରେ ସମାନ କରି ଇନ୍ଦ୍ରିୟ ମନୋବୁଦ୍ଧିକୁ ସଂଯତ କରି ଲୋଭ, ମାୟା, ଲଜ୍ଜା, ଭୟ, କ୍ରୋଧ ତ୍ୟାଗ କରି ଆତ୍ମାରେ ମନୋନିବେଶ କଲେ ସେ ମୁକ୍ତି ଲାଭ କରେ। ଏଇଟା ସୁନ୍ଦର କଥା ଭଗବାନ ବର୍ତ୍ତମାନ କହୁଛନ୍ତି। ଯେଉଁ କାମ କଲେ ବର୍ତ୍ତମାନ ଆପଣ ସାକ୍ଷାତ ଭଗବାନଙ୍କୁ ଦର୍ଶନ ପାଇବେ ବା ଆପଣ ମୁକ୍ତି ଲାଭ କରିବେ। କ'ଣ ସେ କଥା ଭଗବାନ ବର୍ତ୍ତମାନ କହୁଛନ୍ତି? ମୁଁ ଆଉ ଥରେ ସେଇ କଥାକୁ କହୁଛି ଆପଣଙ୍କୁ। କ'ଣ ନା କ'ଣ ସେ କଥା ନା ଦର୍ଶନ, ସ୍ପର୍ଶନ। ଦର୍ଶନ ଅର୍ଥାତ୍ ଦେଖିବା, ସ୍ପର୍ଶନ ମାନେ ଛୁଇଁବା, ଶ୍ରବଣ ମାନେ ଶୁଣିବା। ବାହ୍ୟ ବିଷୟରେ ମନ ନ ଦେଇ ଚକ୍ଷୁ ଦୁଇଟି ଭ୍ରୁଲତା ମଧ୍ୟରେ ରଖି ନାସାରେ ପ୍ରବାହିତ ପ୍ରାଣ ଅପାନ ବାୟୁରେ ସମାନ କରି ଇନ୍ଦ୍ରିୟ ମନୋବୁଦ୍ଧିକୁ ସଂଯତ କରି ଲୋଭ, ମାୟା, ଲଜ୍ଜା, ଭୟ, କ୍ରୋଧ ତ୍ୟାଗ କରି ଆତ୍ମାରେ ମନୋନିବିଷ୍ଟ କଲେ ସେ ମୁକ୍ତି ଲାଭ କରେ। କେଡ଼େ ତତ୍ତ୍ୱ ଜ୍ଞାନ କଥା ଏଠି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଆଜ୍ଞା। ଏ ସାଧାରଣ କଥା ନୁହେଁ। ଆକୁ ସାଧାରଣ ପଢ଼ିଦେଲେ ଆପଣ ଜାଣିପାରିବେ ନାହିଁ। ଆପଣ ଟିକେ ସ୍ଥିର ଧୀର ଚିତ୍ତ, ସ୍ଥିର ମସ୍ତିଷ୍କରେ ଚିନ୍ତା କଲେ, ସେ ଭଗବାନଙ୍କୁ ସ୍ମରଣ କଲେ, ଏହା ଆପଣଙ୍କୁ ଜ୍ଞାନ ଲୋକ ପ୍ରାପ୍ତି ହେଲେ ଏ କଥା ଆପଣ ଜାଣିପାରିବେ। କେଡ଼େ ମହତ କଥା ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଏଇ ଶେଷ ଆଡ଼କୁ, ପଞ୍ଚମ ଅଧ୍ୟାୟ ଶେଷ ଆଡ଼କୁ କହୁଛନ୍ତି। କେଡ଼େ ମହତ କଥା, ତତ୍ତ୍ୱଜ୍ଞାନର କଥା ଯେ କେମିତି ଆତ୍ମାରେ ମନୋନିବିଷ୍ଟ କଲେ ସେ ମୁକ୍ତି ଲାଭ କରେ। କେମିତି ଏ ମଣିଷ କେମିତି ମୁକ୍ତି ଲାଭ କରିବ ନା ଦର୍ଶନ, ସ୍ପର୍ଶନ, ଶ୍ରବଣ ବାହ୍ୟ ବିଷୟରେ ମନ ନ ଦେଇ ଚକ୍ଷୁ ଦୁଇଟି ଭ୍ରୁଲତା ମଧ୍ୟରେ ରଖି ନାସାରେ ପ୍ରବାହିତ ପ୍ରାଣ ଅପାନ ବାୟୁରେ ସମାନ କରି ଇନ୍ଦ୍ରିୟ ମନୋବୁଦ୍ଧିକୁ ସଂଯତ କରି ଲୋଭ, ମାୟା, ଲଜ୍ଜା, ଭୟ, କ୍ରୋଧ ତ୍ୟାଗ କରି ଆତ୍ମାରେ ମନୋନିବିଷ୍ଟ କଲେ ସେ ମୁକ୍ତି ଲାଭ କରେ, ଅର୍ଥାତ୍ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରେ ଏବଂ ଏ ଭବ ସଂସାରରୁ ସବୁଦିନ ପାଇଁ ମୋକ୍ଷ ପାଇଯାଏ, ଅର୍ଥାତ୍ ତାର ପୁନର୍ଜନ୍ମ ହୋଇନାହିଁ। ସେ ପରମପିତାଙ୍କ ପାଦରେ ସଦା ସର୍ବଦା ଆଶ୍ରୟ ପାଇଯାଏ। ଏ ଦର୍ଶନ, ସ୍ପର୍ଶନ, ଶ୍ରବଣ ବାହ୍ୟରେ ନ ଦେଇଣ ମନ, ଏ ସିଦ୍ଧି ନିମିତ୍ତ ଚକ୍ଷୁ ଦୁଇ ଭ୍ରୁଲତା ମଧ୍ୟେ ଦୃଷ୍ଟି ଥୋଇ, ଏ ସମାନେ ପ୍ରାଣ ବାୟୁ ଚାଳେ ଉର୍ଦ୍ଧ୍ୱ ଧରେ ଗତି କରେ। ଏ ଯୋଗ କଲେ ଅଭ୍ୟାସଣ ସଂଯତ ଇନ୍ଦ୍ରିୟ ଦମନ।
ଇନ୍ଦ୍ରିୟ ମନ ସଂଯତରେ, ଇଚ୍ଛା କ୍ରୋଧ ଭୟାଦି ଦୂରେ ରହନ୍ତି ଏକାଗ୍ର ଜନ୍ମଇ, ଆତ୍ମା ମନନଶୀଳ ହୋଇ। ବାହିକ ସୁଖ ଦୁଃଖ ମାନ ନ କରେ ସ୍ପର୍ଶ ତାକୁ ଜାଣ। ତେଣୁ ସେ ବ୍ରହ୍ମାନନ୍ଦେ ରସେ, ସେ ସୁଖେ ମୁକ୍ତି ଲଭେ ତ ସେ। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତା ମାଂ ଶାନ୍ତି ମୃଚ୍ଛତି। ପଞ୍ଚମ ଅଧ୍ୟାୟ ଶେଷ ଶ୍ଲୋକ, 29 ନମ୍ବର ଶ୍ଲୋକ, ପଞ୍ଚମ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ସନ୍ନ୍ୟାସ ଯୋଗ 29ତମ ଶ୍ଲୋକ ବା ଶେଷ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଲେ, କ'ଣ କହିଲେ ନା, ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତା ମାଂ ଶାନ୍ତି ମୃଚ୍ଛତି। ଯେ ପ୍ରକୃତ ସନ୍ନ୍ୟାସୀ, ତାର ଏହି ଭାବ ଜାତ ହୁଏ। କେଉଁ ଭାବ ନା, ଭଗବାନ ସର୍ବଦର୍ଶୀ, ସର୍ବତ୍ର ବିଦ୍ୟମାନ, ସର୍ବାନ୍ତର୍ଯ୍ୟାମୀ, ସମସ୍ତ ଜଗତ ପ୍ରାଣୀ ବ୍ରହ୍ମମୟ, ତାର ମୁକ୍ତି ଅନିବାର୍ଯ୍ୟ। ଯେ ଭାବେ ସନ୍ନ୍ୟାସୀ ଥାଏ, ତାର ଏ ଭାବ ଜାତ ହୁଏ, ଭଗବାନଙ୍କ ମୋ ସହିତ ମିଳନ ଅଟଇ ନିୟତ। ସକଳ ଯଜ୍ଞ ତପ କର୍ମ ଏ ମୋହରି ମୋ ପାଇଁ ଏ ମାନ, ସର୍ବଭୂତରେ ବାସ ମୋର, ଚଳାଏ ଜଗତ ସକଳ। ପ୍ରାଣୀର ମୋ ବ୍ୟତୀତ ଅନ୍ୟ ଉପାୟ ନାହିଁ ଭବେ ଜାଣ। ଏହି ଭାବନା ଜାତ ହେଲେ ପରମ ଶାନ୍ତି ଲଭେ ହେଳେ। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସନ୍ନ୍ୟାସ ଯୋଗ ନାମ ପଞ୍ଚମାଧ୍ୟାୟ। ଭୀମସ୍ୟାପି ରଣେ ଭୃଙ୍ଗ ମୁନରପି ମତିଭ୍ରମ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଅଗଣିତ ଭକ୍ତ ବନ୍ଧୁ, ଆଜି এই ପଞ୍ଚମ ଅଧ୍ୟାୟ ବର୍ତ୍ତମାନ ଏଇଠି ଶେଷ ହୋଇଛି, ସନ୍ନ୍ୟାସ ଯୋଗ ଶେଷ ହେଇଛି। ଆଜି ତ ସମୟ ହୋଇଯାଇଛି, ଏହି ଭାଗଟିକୁ ଆଜି ଏଇଠି ସମାପ୍ତ କରିବା। ଆସନ୍ତା ଥର ପୁଣି ଦେଖାହେବି ଆପଣମାନଙ୍କ ସାଙ୍ଗରେ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗକୁ ସାଙ୍ଗରେ ଧରି ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପାଇଁ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ବିଦାୟ ଦିଅନ୍ତୁ। ରହିଲି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।